ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ।
ଆରେ ହଁ ପା ଅଜା, ଆଉ ଯେତେ ଲୁଟିଛନ୍ତି ଆପଣ ଖାଇକି, ଆପଣ ପିଲା ଛୁଆ ଖାଇକି, ଆପଣଙ୍କ ନାତି ନାତୁଣୀ, ପୁଅର ନାତି, ଅଣନାତି, ପଣନାତି ବସି ଖାଇଲେ ବି ସରିବନି। ଆଉ ସେଥିପାଇଁ କହୁଛନ୍ତି ହାତୀ ବଞ୍ଚିଲେ ଲକ୍ଷେ, ମଲେ ଲକ୍ଷେ। ଏଇଟା ଭଦ୍ରକବାସୀ ବୁଝିବା ଦରକାର, ୟା ମାନେ କଣ ଜାଣିବା ଦରକାର।
ଭଦ୍ରକରେ ଯୋଉମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି।
ଯା ହଉ ଅଜା, ଏତେବେଳକର ଗୋଟେ ସତ୍ୟ କଥା କହିଲେ। ଆଉ ଯେଉଁ ସତ୍ୟଟି ଆପଣଙ୍କ ମୁହଁରୁ ବାହାରିଲା, ଆପଣଙ୍କ ପୁଅ ଦି ଜଣ ବା ଯୋଉ ବିଜେପିରେ ମିଶିଲେ। ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣ ହେଉଛନ୍ତି ଓଡ଼ିଶାବାସୀ, ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ସାନ ଅଜାଙ୍କୁ ସାଙ୍ଗରେ ନେଇକି ଆସିଛି। ବଡ଼ ଅଜା ଭୁବନେଶ୍ୱରରେ ବସିଛନ୍ତି। ଆଉ ସେ ସାନ ଅଜା କଣ କହୁଛନ୍ତି, ପ୍ରଥମେ ଶୁଣିବା ଚାଲନ୍ତୁ।
ଆପଣ ଜାଣନ୍ତି, ଓଡ଼ିଶାର ଯଦି ପ୍ରିୟ ନେତା କେହି ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଅଜା, ଆପଣ ମନେ ମନେ ଘିଅ ଖାଉଛନ୍ତି, ଓଡ଼ିଶାବାସୀଙ୍କୁ, ଭଦ୍ରକବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଅଜା, ଓଡ଼ିଶାର ଯଦି କିଏ ପ୍ରିୟ ନେତା ଅଛନ୍ତି, ସେ ତାହେଲେ ନବୀନ ପଟ୍ଟନାୟକ ଆପଣ କହୁଛନ୍ତି। କିନ୍ତୁ ଓଡ଼ିଶାବାସୀ, ଭଦ୍ରକବାସୀ, ରାଜ୍ୟବାସୀ, ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ଲୋକମାନେ ସମସ୍ତେ କହୁଛନ୍ତି, ଓଡ଼ିଶାରେ ଯଦି କିଏ ଟାଉଟର, ଦଲାରୀ, ଓଡ଼ିଶାଟାକୁ ବିକି ଭାଙ୍ଗି ଖାଇଛି, ସିଏ ହେଲେ ପ୍ରିୟ ନବୀନ ପଟ୍ଟନାୟକ। ଓଡ଼ିଶାଟାକୁ 24 ବର୍ଷରେ ବର୍ବାଦ କରିଛନ୍ତି, ଓଡ଼ିଶାଟାକୁ 24 ବର୍ଷରେ ଲୁଟିଛନ୍ତି। ଆଉ ଓଡ଼ିଶାବାସୀ ଭଲ କିନା ବୁଝିବା ଦରକାର, ଯୋଉ 24ରୁ 25 ବର୍ଷ ଓଡ଼ିଶାରେ ରାଜ କଲେ ନବୀନ ପଟ୍ଟନାୟକ, ସେଇ 24ରୁ 25 ବର୍ଷ ଅନ୍ୟ ରାଜ୍ୟରେ କେତେ ଡେଭଲପ୍ ହେଇଛି, ଆଉ ସେ ତୁଳନାରେ ଓଡ଼ିଶା ଉପରୁ ଯାଇଛି ନା ତଳକୁ ଆସିଛି, ଆଉ ଖାସ କରିକି ଭଦ୍ରକ ଜିଲ୍ଲା ପାଇଁ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ କ'ଣ କରିଛନ୍ତି, ସେ କଥା ପଦେ କହୁନାହାନ୍ତି। ଖାଲି ନବୀନ ପଟ୍ଟନାୟକ ପ୍ରିୟ ନେତା ଏମିତି କହିକି 2024ରେ ଏମିତି ଓଡ଼ିଶାବାସୀ କଲେ, ଭଦ୍ରକବାସୀ କଲେ, ନାମ ନେଲେ, ଧୂଳି ଚଟେଇ ଦେଲେ, ଆହୁରି ନିଶା ଛାଡ଼ି ନାହିଁ। ଅଜା, ଦୀର୍ଘ 24ରୁ 25 ବର୍ଷ ଓଡ଼ିଶାରେ ବିଜେଡି ରାଜ କଲା, ଆଉ ଆପଣ ଆଉ ଆପଣଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲା ପାଇଁ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ କ'ଣ କରିଛନ୍ତି, ସେ କଥା ପଦେ କହୁନାହାନ୍ତି। ଆଉ କେତେ ଲୁଟିଛନ୍ତି, କେତେ ଖାଇଛନ୍ତି, ଆଉ କେତେ ଉନ୍ନତ କାମ କରିଛନ୍ତି, ସେ କଥା ପଦେ କୁହନ୍ତୁ। ଓଡ଼ିଶାବାସୀ, ଭଦ୍ରକବାସୀ ହିସାବ କରିବେ, ତାପରେ ଭଲ ଖରାପ ନିଜେ ବାଛିବେ।
ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ। ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ।
ଆରେ ହଁ ପା ଅଜା, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ, କିନ୍ତୁ ସେଇ ହାତୀର ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଯେମିତି ଅଛି, ଆଉ ଆପଣଙ୍କ କଥାବାର୍ତ୍ତା ବ୍ୟବହାରରେ ସେମିତି କାହିଁକି ଜଣା ପଡୁଛି? ଅଜା, ସତ କହିଲେ ଶତ୍ରୁ ହୁଅନ୍ତି, ଆଉ ସତ କହିବା ପାଇଁ ଡରୁଛନ୍ତି। ଆଉ ଯେତେ ଲୁଟିଛନ୍ତି ଆପଣ ଖାଇକି, ଆପଣ ପିଲା ଛୁଆ ଖାଇକି, ଆପଣଙ୍କ ନାତି ନାତୁଣୀ, ପୁଅର ନାତି, ଅଣନାତି, ପଣନାତି ବସି ଖାଇଲେ ବି ସରିବନି। ଆଉ ସେଥିପାଇଁ କହୁଛନ୍ତି ହାତୀ ବଞ୍ଚିଲେ ଲକ୍ଷେ, ମଲେ ଲକ୍ଷେ। ଏଇଟା ଭଦ୍ରକବାସୀ ବୁଝିବା ଦରକାର, ୟା ମାନେ କଣ ଜାଣିବା ଦରକାର।
ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧ ଯଥେଷ୍ଟ ଅଧିକ।
ଅଜା, ଯେଉଁ ମୂଲ୍ୟ କଥା କହୁଛନ୍ତି, ଯେଉଁ ମୂଲ୍ୟର ହିସାବ କରୁଛନ୍ତି, ଭୁଲି ଯାଉଛନ୍ତି ଆମ ଓଡ଼ିଶାବାସୀକୁ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଭୁଆଁ ବୁଲେଇଛନ୍ତି। ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା, ମନ୍ତ୍ରୀ, ନେତ୍ରୀମାନେ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ତେବେ ଯାଇକି ଆମ ଗାଁରୁ ସହର ଯାକେ ଆମ ରାଜ୍ୟ ଉନ୍ନତ ହେବ। ନାଇଁ ତ ଏଇ ନବୀନ ପଟ୍ଟନାୟକ ପୁଣିଆ ଚୋର, ଡକାୟତ ପୁଣିଆ, ଆଉ ଓଡ଼ିଶାଟାକୁ ରାମ୍ପିଛନ୍ତି, ଝାମ୍ପିଛନ୍ତି, ଲୁଟିକି ଖାଇଛନ୍ତି। ଆଉ ସେଥିପାଇଁ ଏଇ ନେତା, ମନ୍ତ୍ରୀ, ନେତ୍ରୀମାନେ, କୁଜି ନେତାମାନେ ନବୀନ ପଟ୍ଟନାୟକର ଗୁଣଗାନ କରୁଛନ୍ତି। କିନ୍ତୁ ଭାରତରେ ଅନ୍ୟ ରାଜ୍ୟକୁ ଯାଆନ୍ତୁ, ପ୍ରତି 5 ବର୍ଷରେ କିମ୍ବା ଅତି ବେଶୀରେ ଭଲ କାମ କଲେ 10 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦ୍ୱାରା ଆଉ ରାଜ୍ୟ ସବୁ କେମିତି ଡେଭଲପମେଣ୍ଟ ହେଇଛି, ଆଉ ରାଜ୍ୟର ଲୋକମାନେ କେମିତି ଡେଭଲପମେଣ୍ଟ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ, ଖାସ କରିକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇ ମହାନ ଅଜା ଜଣକ କ'ଣ କରୁଛନ୍ତି, ସେ କଥା ପଦେ କହୁନାହାନ୍ତି। ଆଉ ଖାଲି ନବୀନ ପଟ୍ଟନାୟକଙ୍କର ଗୁଣଗାନ ଗାଉଛନ୍ତି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟକୁ ସେଇ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ କେତେ ଥର ଆସିଛନ୍ତି ଆଉ କେତେ ଉନ୍ନତ କାମ କରୁଛନ୍ତି, ସେ କଥା ପଦେ କହୁନାହାନ୍ତି। ନାଇଁ, ଓଡ଼ିଶାଟାକୁ ଖଣି, ପାଣି, ବାଲି, ଜମିକୁ ହରିଲୁଟ କରୁଛନ୍ତି, ବର୍ବାଦ କରୁଛନ୍ତି, ଓଡ଼ିଶାଟାକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି ଏଇ ବିଜେଡି ସରକାର। ଆଉ ତା ପାଇଁ କେବଳ ବିଜେଡି ଦାୟୀ ନୁହେଁ, ଆମେ ସମସ୍ତେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ତା ପାଇଁ ବି ଦାୟୀ। ତାର କାରଣ ହେଲା, ଆମେ ସମସ୍ତେ ବୁଝିବା ଦରକାର, ସମ୍ବିଧାନକୁ ମାନିବା ଦରକାର ଆଉ ପ୍ରତି 5 ବର୍ଷରେ ନେତା ମନ୍ତ୍ରୀକୁ ଅତ୍ୟନ୍ତ ଚେଞ୍ଜ କରିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଏମାନେ ଓଡ଼ିଶାବାସୀକୁ ମିଠା ମିଠା କଥା କହିକି ଭୁଆଁ ବୁଲେଇଲେ, ଓଡ଼ିଶାଟାକୁ ବର୍ବାଦ କଲେ। ଖାସ କରିକି ଭଦ୍ରକ ଡିଷ୍ଟ୍ରିକ୍ଟରେ କେତେ କ'ଣ ଉନ୍ନତ କରୁଛନ୍ତି, ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଲୋକ, ଭଦ୍ରକବାସୀ ଭଲ କିଣା ଜାଣିଛନ୍ତି। ଆଉ ସେଥିପାଇଁ ବିଜେଡିରୁ ଛାଡ଼ିକି ନେତା, ମନ୍ତ୍ରୀ, ନେତ୍ରୀମାନେ ବିଜେପି ପଳେଇ ଆସୁଛନ୍ତି। ଓଡ଼ିଶାବାସୀ, ଭୁଲ କହିଲି କି?
ନବୀନ ବାବୁକୁ ଛାଡ଼ିକି କେହି ଯିବେ, ଏକଥା ଆପଣ ଭାବନ୍ତୁ ନାହିଁ।
ଅଜା, ଏକଥା ଆମେ ଭାବୁନାହୁଁ। ଓଡ଼ିଶାବାସୀ ଆଉ ମୂର୍ଖ ନାହାନ୍ତି। ଏବେ ସୋସିଆଲ ମିଡ଼ିଆ ଯୁଗ, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ହେଲାଣି। ଓଡ଼ିଶାବାସୀ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ବୁଝି ବି ଗଲେଣି। ଆଉ ସେଥିପାଇଁ ଆପଣଙ୍କ ପୁଅ ଜଣକୁ ଦଳ ଛାଡ଼ିକି ବିଜେପିକୁ ପଠେଇ ଦେଇଛନ୍ତି। ଏଇ ଦେଖୁନାହାନ୍ତି, ମହାଦେବ ସହଦେବ ଏବେ ବିଜେପିର ମିଶି ଯାଇଛନ୍ତି। ଆଉ ଆପଣ ଏଠି ଓଡ଼ିଶାବାସୀକୁ, ଭଦ୍ରକବାସୀକୁ ମିଠା ମିଠା କଥା କହିକି ଭୁଆଁ ବୁଲଉଛନ୍ତି। ଅଜା, ଓଡ଼ିଶାବାସୀ ଜାଣିଛନ୍ତି ଆପଣ ଯେଉଁ କଥା କହୁଛନ୍ତି ନା ତଥ୍ୟ ନା ପ୍ରମାଣ ନା ସତ୍ୟ କିଛି ଅଛି। ସେଥିପାଇଁ ବିଜେଡି ଛାଡ଼ିକି ବିଜେପିରେ ସବୁ ମିଶିଗଲେଣି।
ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି।
ଯାଉ ଅଜା, ଏତେବେଳକର ଗୋଟେ ସତ୍ୟ କଥା କହିଲେ। ଆଉ ଯେଉଁ ସତ୍ୟଟି ଆପଣଙ୍କ ମୁହଁରୁ ବାହାରିଲା, ଆପଣଙ୍କ ପୁଅ ଦିଅଣ ବା ଯୋଉ ବିଜେପିରେ ମିଶିଲେ। ହଁ, ଆପଣ ତ ଏକାଠିଆ ବିଜେଡି ରହିଲେ, ଯାହା ଆସିବ ଟାଣି ଟୁଣିକି ଝାମ୍ପିକି ରାମ୍ପିକି ଏକାଠିଆ ମାଡ଼ି ବସିବେ। ଆଉ ପୁଅ ଜଣ ରହିକି କ'ଣଟା ଅଧିକା କରିଥାନ୍ତେ? ସେଥିପାଇଁ ବିଜେପିକୁ ପଠେଇଦେଲେ। ସେଥିପାଇଁ ଓଡ଼ିଶାବାସୀକୁ ଭୁଆଁ ବୁଲଉଛନ୍ତି। ବିଜେଡି ନା ଆସିବ, ନା ଏମିତିକା ମିଛ ସତ ଗପିବ, ନା ଆଉ ଘିଅ ଭାତ ମିଳିବ, ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ। ଅଜା, ମତେ କାହିଁ ଲାଗୁନାହିଁ ଆଉ ବିଜେଡି ଆସିବ ବୋଲି ଓଡ଼ିଶାରେ। ଆଉ ସେଥିପାଇଁ ନେତା, ମନ୍ତ୍ରୀ, କର୍ମୀମାନେ ଦଳ ଛାଡ଼ିକି ବିଜେପିକୁ ପଳାଉଛନ୍ତି।
ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ।
ବାବା, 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 ଅଜା କଣ କହୁଛନ୍ତି ବା? ଦଳରୁ ନେତା, ମନ୍ତ୍ରୀ, ନେତ୍ରୀ, କର୍ମୀମାନେ ଛାଡ଼ିକି ଗଲେ, ଭଦ୍ରକରୁ ବିଜେପିରେ ଯାଇକି ମିଶିଗଲେ, ସୁଦୃଢ଼ ହବ, ମଜବୁତ ହବ, ମାନିବା ପାଇଁ ପଡ଼ିବ। ଅଜା, ଏ ବୋକା ବନେଇବା ପାଇଁ ଏ ଓଡ଼ିଶାବାସୀ, ଭଦ୍ରକବାସୀ ଆପଣଙ୍କୁ ମିଳିଯାଇଛନ୍ତି। ଆଉ ସେଥିପାଇଁ ଆପଣ କଥା ଶୁଣୁଛନ୍ତି, ଆପଣ କଥାରେ ଭାସି ଯାଉଛନ୍ତି। କିନ୍ତୁ ଆପଣ ଯୋଉ ଚାଲାକ କରୁଛନ୍ତି, କେହି ବୁଝିପାରୁନାହାନ୍ତି। ବିଜେଡି ରହିଲେ ଆପଣ ପୁଅକୁ ଛାଡ଼ିଲେ ବିଜେପିକୁ, ମାନିବା ପାଇଁ ପଡ଼ିବ। ଖେଳ ଖେଳୁଛନ୍ତି। ଆଉ ଓଡ଼ିଶାବାସୀ, ଗରିବ ଲୋକ, ଖଟିଖିଆ, ଦିନ ମଜୁରିଆ, ଏମାନେ ଭିତର କଥା କେମିତି ଜାଣିବେ? ଯୋଉ ଚାଲାକି କରୁଛନ୍ତି, ଯୋଉ ଗେମ୍ ଖେଳୁଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।